ମହାନଗରରେ ଆଜି ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ହେଉଛି। ସବୁ କର୍ମୀମାନେ ଉତ୍ସାହର ଏବଂ ଉଦ୍ଦୀପନା ସହିତ ସାମିଲ ହେଇଛନ୍ତି ଆମ ସହିତ। ଟିକେ ବାବା ସିଆଡ଼ିକି ଟିକେ ସେ ଆମ ଗହଣରେ ଓଡ଼ିଶା କୋଠାବାଡ଼ି ନିର୍ମାଣ ସଂଘର ଅଧ୍ୟକ୍ଷା ତଥା ଶ୍ରମିକ କଲ୍ୟାଣ ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ଅଛନ୍ତି। ସକିବା ଆମର କର୍ପୋରେଟର ଅଛି, ପାପା ଅଛି, ବୁଟ ଅଛି, ରାଜୁ ଅଛି, ଯୁବ ଗୋରା ଅଛି, ଭଜନ ଅଛି, ସମସ୍ତେ ଆମ ୱାର୍ଡ଼ ପ୍ରେସିଡେଣ୍ଟ ଅଛି, ଆଉ ସମସ୍ତେ ଏଠି ଅଛନ୍ତି। ମାନେ ଏଠି ଅନେକ ଉନ୍ନତିକର କାମ ହେଇଛି 2009ଠାରୁ। ପ୍ରଥମ କଥା ହେଲା ପିଇବା ପାଣି, ଯେଉଁଠି ଆମ ସ୍ୱପ୍ନ ଥିଲା ସେଇଠି ହେଇଛି। ଦ୍ୱିତୀୟ କଥା ହେଇଛି ଯେ ଏଠି ଯଦୁପୁର ଖେଳ ପଡ଼ିଆର ବହୁତ ଉନ୍ନତିକରଣ ହେଇଛି। ମମତାଜ ଅଲି ହାଇସ୍କୁଲର ମଧ୍ୟ ବହୁତ ଉନ୍ନତି ଅଛି। ଏଇ ଯେଉଁ ଦେଖୁଛ ଏ ସାମ୍ନା ଜଲସା ମଣ୍ଡପ, ଇଏ ବି ମଧ୍ୟ ହେଇଛି ବିଧାୟକ ପାଣ୍ଠି ଏଥିରୁ। ଇଏ ଛଡ଼ା ଏ ରୋଡ଼, ସିଓର ରୋଡ଼ ସେଠି ହେଇଛି। ଏବଂ ଇଦଗାର ବର୍ତ୍ତମାନ ତଳେ ଯେଉଁ ଫେଭର ବ୍ଲକ୍ ଥିଲା, ଏବେ ଆଉ ପଇସା ବାବା ଆସିଯାଇଛି କାଲି, ତାକୁ ବି ସରିବ। ଏବଂ ଆମ ଗୋଟେ କଲ୍ୟାଣ ମଣ୍ଡପ ମଧ୍ୟ ଠିକ୍ ଇଦଗାହ ପଡ଼ିଆ ପଛପଟେ ହେଉଛି। ଏବଂ ପ୍ରତି ଇଏରେ ଯେଉଁଟା ଆମର କଚା ରାସ୍ତା, ପକ୍କା ରାସ୍ତା ମଧ୍ୟ ତାକୁ ମଧ୍ୟ ଆମେ ପୂରଣ କରୁଛୁ। ସବୁଠୁ ବଡ଼ କଥା ଯେ ଆମର ଏଇ ୱାର୍ଡ଼ଟି ସଦାବେଳେ ନବୀନ ପଟ୍ଟନାୟକଙ୍କ ସହିତ ସଦାବେଳେ ଅଛି, ଦୃଢ଼ ସମର୍ଥନ ଦେଇ ଆସିଛି, ନିରବଚ୍ଛିନ୍ନ ଭାବରେ ଦେଇ ଆସିଛି। ଏବଂ ଆଗାମୀ ଇଏ ଗଲା 2019ରେ ସବୁଠାରୁ ଅଧିକ ସମର୍ଥନ ଏକାମ୍ର ନିର୍ବାଚନ ମଣ୍ଡଳୀ ଏଇ ୱାର୍ଡ଼ରୁ ହିଁ ଯାଇଥିଲା, 64।
ଆପଣ ଜନସମ୍ପର୍କ ପଦଯାତ୍ରା ଆଗରୁ ବି ବହୁତ ଥର ଆଉ ଏଇଠି ବି
ବହୁତ ଥର ହେଇଛି, ଏଇଠି ହେଇଛି। ମୁଖ୍ୟମନ୍ତ୍ରୀ ଏଇଠି ଚାରିଥର ଆସିଛନ୍ତି।
ଆପଣ ଏକାମ୍ର ଏରିଆରେ ବହୁତ କାମ ବି କରିଛନ୍ତି, କିନ୍ତୁ ଏବେ ଆଜିର ଜନସଂଖ୍ୟା ଦେଖି କେମିତି ଆପଣ?
ନାଇଁ, ତୁମେ କହିବ ସେଇଟା, ମୁଁ କ'ଣ ପରୀକ୍ଷା କରିବି ସେଇଟା? ମୋ ମତରେ ମଧ୍ୟ ପଚାର, ମୁଁ ବହୁତ ଉତ୍ସାହ ଉଦ୍ଦୀପନା ସମସ୍ତ ମୁହଁରେ ଦେଖୁଛି।
ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏଠି ଆମର ୱାର୍ଡ଼ ନମ୍ବର 64 ଯଦୁପୁର, ବେଗୁନିଆ ଏବଂ ଡୁମଡୁମା ଅଞ୍ଚଳରେ ଆଜି ପଦଯାତ୍ରା ଆରମ୍ଭ ହୋଇଛି। ଏଥିରେ ଆମର ଭାଗ ନେଇଛନ୍ତି ସମ୍ମାନୀୟ ଶ୍ରୀମତୀ ଶ୍ରୀମୟୀ ମିଶ୍ରି ମହୋଦୟ ଏବଂ ଆମର ସମସ୍ତ SHG ମା' ମାନେ ଅଛନ୍ତି, ଯୁବ ଛାତ୍ର ଏବଂ ଆମ ଗ୍ରାମର ମୁରବୀମାନେ ଉପସ୍ଥିତ ଅଛନ୍ତି। ଆଜି ସମସ୍ତଙ୍କ ମନରେ ଉତ୍ସାହ ସହିତ ଆଜି ପଦଯାତ୍ରାଟି ଏକ ମନରେ ଆମେ କରିକି ନେଇକି ଯାଉଛୁ। ଦେଖନ୍ତୁ, ଏ ଅଞ୍ଚଳରେ ମାନ୍ୟବର ମନ୍ତ୍ରୀ ନେତୃତ୍ୱରେ ବହୁତ ବିକାଶମୂଳକ କାର୍ଯ୍ୟ ହେଇଛି। ଏହି ବିକାଶମୂଳକ କାର୍ଯ୍ୟ 2009ରୁ ଆଜିକା ଡେଟ୍ ପର୍ଯ୍ୟନ୍ତ ଚାଲିଅଛି ଏବଂ ଏଥିରେ ଭୁବନେଶ୍ୱର ମହାନଗର ନିଗମର ସହଯୋଗ ବି ଅଛି, ସ୍ଥାନୀୟ ଲୋକଙ୍କର ସବୁଠୁ ବେଶୀ ସ୍ଥାନୀୟ ଲୋକଙ୍କର ସହଯୋଗ ଅଛି ଏବଂ ଏ ସ୍ଥାନର ଯେଉଁମାନେ ଯୁବକ ଛାତ୍ରମାନେ ଅଛନ୍ତି, ଏମାନେ ସିନିୟର ସିଟିଜେନ୍, ଗାଁର ମୁରବୀମାନେ, ସମସ୍ତଙ୍କର ସହଯୋଗ କ୍ରମେ ଏ ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଆଗାମୀ ଦିନ ନିଶ୍ଚୟ ଚାଲିବ, ଏହା ଆମର ଦୃଢ଼ ବିଶ୍ୱାସ।
ମନ୍ତ୍ରୀ ତଥା ମୋର ପିତୃତୁଲ୍ୟ ଏବଂ ଅଞ୍ଚଳର ସ୍ଥାନୀୟ ବିଧାୟକ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ସମର୍ଥନ କ୍ରମେ ଆଜି ଆମେ 64 ନମ୍ବର ୱାର୍ଡ଼ ଯଦୁପୁର ଗାଁରେ ପହଞ୍ଚିଛୁ। ଏବଂ ଦେଖୁଥିବେ ଆମର ଭାଇମାନଙ୍କ ଭିତରେ ଏଠି ବହୁତ ଭାଇଚାରା ଅଛି। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ପାନୀୟ ଜଳ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସ୍ପୋର୍ଟସର ଡେଭଲପମେଣ୍ଟ କଥା କୁହନ୍ତୁ କିମ୍ବା ଆମର ଆଧ୍ୟାତ୍ମିକ ଇନଷ୍ଟିଟ୍ୟୁସନ୍ସ ଯାହା ରହିଛି ତାର ଡେଭଲପମେଣ୍ଟ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ସବୁ ସ୍ତରରେ ପ୍ରୟାସ କରିଛନ୍ତି ଏବଂ ଉନ୍ନତି ପଥରେ ଆଜି ଅଛି ଯଦୁପୁର ଗାଁ। ତେଣୁକରି ସେଇ ଖୁସିଟା ସମସ୍ତଙ୍କ ଚେହେରାରେ ଝଲସୁଛି ଏବଂ ଯେମିତି କହିଲେ ମାନ୍ୟବର ମନ୍ତ୍ରୀ ମହୋଦୟ, ଆଗାମୀ 2024 ନିର୍ବାଚନରେ ମଧ୍ୟ ତାହା ପ୍ରତିଫଳିତ ହେବ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।